ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବନବିଭାଗ ଅଧୀନସ୍ଥ ଉଦଳା ବ୍ଲକର ବଡ଼ଖମଣ ଗ୍ରାମ ପଞ୍ଚାୟତର ବଇଦାଖୋଳି ଗ୍ରାମରେ ଏକ ବିରାଟକାୟ ଅଜଗର ସାପକୁ ଉଦଳା ବନ ବିଭାଗର କାର୍ଯ୍ୟରତ ଷ୍ଟାଫ୍ ଉଦ୍ଧାର କରିଛନ୍ତି। ସୂଚନା ମୁତାବକ, ବଇଦାଖୋଳି ଗ୍ରାମର ହେମନ୍ତ ନାୟକଙ୍କ ବାଡ଼ିରେ ଥିବା ଜାଲରେ ଏକ ଅଜଗର ଲାଗି ରହିଥିବା ଖବର ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଆସିଥିଲା।
SafeMusicList.com, royalty-free music for marketing and promotional videos.
ଉଦଳା ବନଖଣ୍ଡ ରେଞ୍ଜର ଅରୁଣ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ନୂତନ ଭାବେ ଉଦଳାରେ କାର୍ଯ୍ୟରତ ଫରେଷ୍ଟର ଅଶୋକ କୁମାର ମାଝୀ, କାର୍ଯ୍ୟରତ ଷ୍ଟାଫ୍ ଅନନ୍ତ ନାରାୟଣ ଚୌଧୁରୀ, ଅଜୟ କୁମାର ସାହୁ, ଯଦୁନାଥ ସିଂ, ଗୌତମ ନାୟକ, ଅନିରୁଦ୍ଧ ଦଳେଇ ବଇଦାଖୋଳି ଗ୍ରାମରେ ପହଞ୍ଚି ହେମନ୍ତ ନାୟକଙ୍କ ବାଡ଼ିରେ ଥିବା ଜାଲରୁ 8 ଫୁଟ ଲମ୍ବର ଅଜଗରକୁ ଉଦ୍ଧାର କରି ଶିମିଳିପାଳ ଦେବକୁଣ୍ଡ ଜଙ୍ଗଲରେ ସୁରକ୍ଷିତ ଭାବେ ନେଇ ଛାଡ଼ି ଦେଇଥିଲେ।
SafeMusicList.com, royalty-free music for marketing and promotional videos.
ସାପଟିର ଓଜନ ଆନୁମାନିକ 15 କେଜି ହେବ ବୋଲି କାର୍ଯ୍ୟରତ ଷ୍ଟାଫ୍ ସୂଚନା ଦେଇଥିବା ବେଳେ ସାପଟିକୁ ଉଦ୍ଧାର କରି ସୁରକ୍ଷିତ ଭାବେ ଜଙ୍ଗଲରେ ନେଇ ଛାଡ଼ି ଦେଇଥିବାରୁ ଉଦଳା ବନ ବିଭାଗକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
SafeMusicList.com, royalty-free music for marketing and promotional videos.
Mayurbhanj ଉଦଳାରୁ ରାଜୀବ Kumar ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।